ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ସକାଳ 9ଟା 45ରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଏହି ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ଲାଗିପାରେ। ବିଧାନସଭା ବଜେଟ୍ ଅଧିବେଶନ ଚାଲିଥିବାରୁ ଏହି ବୈଠକକୁ ବେଶ୍ ଗୁରୁତ୍ୱ ଦିଆଯାଉଛି। ରାଜ୍ୟ କ୍ୟାବିନେଟ୍ର ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାର ଅଛି। ସକାଳ 9ଟା 45ରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ ଏବଂ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ଲାଗିବା ନେଇ ଚର୍ଚ୍ଚା ଜୋର। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, କେଉଁ କେଉଁ ପ୍ରସଙ୍ଗ ଏଥର ପାରିତ ହୋଇପାରେ, କେଉଁ କେଉଁ ପ୍ରସଙ୍ଗରେ ମୋହର ବାଜିପାରେ କ୍ୟାବିନେଟ୍ ବୈଠକରେ?
ନିଶ୍ଚିତ ଭାବରେ ବନ୍ଦିତା, ଯେହେତୁ କ୍ୟାବିନେଟ୍ ଆଜି ବୈଠକ ବସୁଛି ଏବଂ ତରବରିଆ ଭାବରେ କ୍ୟାବିନେଟକୁ ଡକାଯାଇଛି। 9ଟା 45ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି କ୍ୟାବିନେଟ ବୈଠକ ବସିବ। ଏବଂ ଯାହା ଯଦିଓ ବିଧାନସଭା ଚାଲିଛି, କ୍ୟାବିନେଟର ଯୋଉ ଏଜେଣ୍ଡା ଯାହା ରହିଛି ତାକୁ ଗୋପନ ରଖାଯାଇଛି ଏବଂ ଯେତେବେଳେ ବିଧାନସଭା ଚାଲିଥାଏ ସେ ସମୟରେ କୌଣସି କ୍ୟାବିନେଟ ସମ୍ପର୍କିତ କୌଣସି ନିଷ୍ପତ୍ତି ବାହାରକୁ ଲିକ୍ କରାଯାଇନଥାଏ ବା ମନ୍ତ୍ରୀମାନଙ୍କ ପାଖକୁ ମଧ୍ୟ ଏଜେଣ୍ଡା କୌଣସି ଦିଆଯାଇନଥାଏ। ଅର୍ଥାତ୍ ଅନ୍ the table ଯାହା ଆସିବ ତାକୁ ହିଁ କ୍ୟାବିନେଟ ଉପରେ ମୋହର ମାରିବ। କିନ୍ତୁ ମୋଟାମୋଟି ଭାବରେ ଯାହା ଯାଉଛି, ସାଧାରଣ ପ୍ରଶାସନ, ଗୃହ ଏବଂ ଉଚ୍ଚ ଶିକ୍ଷା ଏବଂ ଯୋଜନା ସଂଯୋଜନ ଏଭଳି ବିଭାଗର 4ରୁ 5ଟି ପ୍ରସ୍ତାବ ଉପରେ କ୍ୟାବିନେଟ ମୋହର ବାଜିବାର ସମ୍ଭାବନା ରହିଛି। ଏବଂ ପୂର୍ବରୁ ଯେଉଁଭଳି ଭାବରେ ନିଷ୍ପତ୍ତି ନେଇଥିଲେ ସରକାର ଯେ ଯୋଜନା ବୋର୍ଡ ଆୟୋଗର କୁ ପୁନର୍ଗଠନ ହବ, ଅର୍ଥାତ୍ ଯୋଜନା ବୋର୍ଡ ଯାହା ରହିଛି ରାଜ୍ୟରେ ତାକୁ ନୀତି ଆୟୋଗ ଢାଞ୍ଚାରେ କରାଯିବ, ସେ ସମ୍ପର୍କିତ ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟରେ ମୋହର ମାରିବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ଯୋଉ ଦେଖିଥିବେ ଯେ 5T ସଚିବ ଯେଉଁଭଳି ଭାବରେ ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ର ଗୁଡ଼ିକ ବୁଲୁଛନ୍ତି, ଅର୍ଥାତ୍ ଗୋଟେ ହେରିଟେଜ କରିଡର ପାଇଁ କି ରାଜ୍ୟ ସରକାର ଗୋଟେ ପ୍ଲାନ୍ କରୁଛନ୍ତି, ସେଇ ଦୃଷ୍ଟିରୁ ମଧ୍ୟ ଯେହେତୁ ଆସନ୍ତାକାଲି ବଜେଟ ଉପସ୍ଥାପନ ହବ, ସେ ହେରିଟେଜ କରିଡର ପାଇଁ ମଧ୍ୟ କିଛି ହୁଏତ କିଛି ତାର ଚୂଡ଼ାନ୍ତ କିଛି ନିଷ୍ପତ୍ତି ନିଆଯାଇଥାଇପାରେ ଏବଂ ତା ଉପରେ ମଧ୍ୟ କିଛି ବଜେଟ ପାଇଁ ଯଦି ତରବରିଆ ଭାବରେ ଯଦି କୁହାଯିବ, ଗୋଟେ ପର୍ଯ୍ୟଟନ କ୍ଷେତ୍ରକୁ ଚଳିତ ସରକାର ରାଜ୍ୟପାଳଙ୍କ ଅଭିଭାଷଣରେ ପର୍ଯ୍ୟଟନ କ୍ଷେତ୍ର ଗୋଟେ ଫୋକସରେ ଥିଲା ପର୍ଯ୍ୟଟନ କ୍ଷେତ୍ର, ସେଇ ହିସାବରେ ବଜେଟରେ ମଧ୍ୟ ଯଦି ବ୍ୟୟବରାଦ ଅଧିକ କରାଯିବ, ଅର୍ଥାତ୍ ପର୍ଯ୍ୟଟନ କ୍ଷେତ୍ରକୁ ସେ ନେଇକି ମଧ୍ୟ ଟେଣ୍ଡର ବେଳେ ବେଳେ ଡକାଯାଇଥାଏ ଯେ କାମ ବିକାଶର କାମ କାହାକୁ ଦିଆଯିବ, କୋଉ ସଂସ୍ଥାକୁ ଦିଆଯିବ, ସେ ସମ୍ପର୍କିତ ଟେଣ୍ଡର ବା ବଜେଟ ଆଲୋକେସନ ନେଇକି ମଧ୍ୟ ଏଇ କ୍ୟାବିନେଟ ବୈଠକରେ ଯୋଉ ଆଜି ଯୋଉ କ୍ୟାବିନେଟ ବୈଠକ ବସୁଛି ସେଥିରେ ମୋହର ବାଜିବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ଯଦି କୁହାଯିବ ଯେ ଅନେକ କ୍ୟାଡର ରିଷ୍ଟ୍ରକ୍ଚର ରହିଛି ଏବଂ ୟା ଭିତରେ ପେନସନ ପଦୋନ୍ନତି ଯୋଉ ଅଦାଲତ ରହିଥିଲା ବସିଥିଲା, ସେଥିପାଇଁ ଅନେକ କ୍ୟାଡର ରିଷ୍ଟ୍ରକ୍ଚର ହେଇଛି, ସେଗୁଡ଼ିକୁ ମଧ୍ୟ ଯେହେତୁ ଦୀର୍ଘ ଦିନ ଧରିକି ପଡି ରହିଛି ତାକୁ ମଧ୍ୟ ଯିଏ ସାଧାରଣ ପ୍ରଶାସନ ଯିଏ ରହିଛି, ସାଧାରଣ ଅଭିଯୋଗ ସାଧାରଣ ପ୍ରଶାସନ ଯିଏ ବିଭାଗ, ସେ ମଧ୍ୟ ସେ ସମୟରେ କ୍ୟାଡର ରିଷ୍ଟ୍ରକ୍ଚରକୁ ନେଇକି କ୍ୟାବିନେଟ ଅନୁମୋଦନ ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ସବୁ ବଡ କଥା ଏଇସବୁ ଭିତରେ କିନ୍ତୁ କେତେଟା ଏଜେଣ୍ଡା ଆସିବ କଣ, କାରଣ କ୍ୟାବିନେଟ ଯେହେତୁ ବିଧାନସଭା ଚାଲିଥିବା ସମୟରେ କୌଣସି ପ୍ରକାର ଏଜେଣ୍ଡାକୁ ବାହାରକୁ ଆସିବାକୁ ଦିଆଯାଏନି କିମ୍ବା କ୍ୟାବିନେଟ ବୈଠକ ପରେ ମଧ୍ୟ ଗଣମାଧ୍ୟମରେ କୌଣସି ପ୍ରକାର ସୂଚନା ପ୍ରଦାନ କରାଯାଇନଥାଏ। ତେବେ ମୋଟାମୋଟି ଦେଖିବା କଥା ଯେ କେତେଟି ଏଜେଣ୍ଡାକୁ କ୍ୟାବିନେଟରେ ଯୋଉ ତରବରିଆ ଭାବରେ ଡକାଯାଇଥିବା କ୍ୟାବିନେଟରେ ସ୍ଥାନ ପାଉଛି ଏବଂ ତାକୁ କିଭଳି ଭାବରେ ଯୋଉ କ୍ୟାବିନେଟରେ ମୋହର ପାଉଛି।
ବିଲକୁଲ, ଯେହେତୁ ବିଧାନସଭା ବଜେଟ୍ ଅଧିବେଶନ ଚାଲିଛି ସେଥିପାଇଁ କ୍ୟାବିନେଟ୍ ବୈଠକକୁ ବେଶ ଗୁରୁତ୍ୱ ଦିଆଯାଉଛି ଏବଂ 9ଟା 45ରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା କ୍ୟାବିନେଟ୍ର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଅନେକ ପ୍ରସ୍ତାବ ଉପରେ ମୋହର ବାଜିବା ନେଇ ମଧ୍ୟ ଚର୍ଚ୍ଚା ଜୋର। ବହୁତ ବହୁତ ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ। ଆଜି ବିଧାନସଭା ବଜେଟ୍ ଅଧିବେଶନର ତୃତୀୟ କାର୍ଯ୍ୟ ଦିବସ। ରବିବାର ଛୁଟି ପରେ ଆଜି ଗୃହ କାର୍ଯ୍ୟ ଆରମ୍ଭ ହେବ। ଆସନ୍ତାକାଲି ବଜେଟ୍ ଉପସ୍ଥାପନ ହେବାକୁ ଥିବା ବେଳେ ଆଜି ଗୃହରେ ଅନେକ ପ୍ରସଙ୍ଗ ଉପରେ ଆଲୋଚନା ହୋଇପାରେ। ବିଶେଷ କରି ଗୃହକୁ ସ୍ୱାଭାବିକ ଭାବେ ଚଳାଇବା ପାଇଁ ପ୍ରୟାସ କରିବେ ବାଚସ୍ପତି। ଏପର୍ଯ୍ୟନ୍ତ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଆଲୋଚନା ସରିନି। ଶନିବାର ବାଚସ୍ପତିଙ୍କ ରୁଲିଂକୁ ନେଇ ଗୃହରେ ଝଡ଼ ଉଠିଥିଲା। ଗୃହରେ ପ୍ରଶ୍ନକାଳ ସମୟରେ ସଦସ୍ୟଙ୍କ ହଟ୍ଟଗୋଳ ବା ଅସହଯୋଗ ସମ୍ପର୍କିତ କୌଣସି ଖବର ପ୍ରସାରଣ ହୋଇପାରିବ ନାହିଁ ବୋଲି ଶୁକ୍ରବାର ରୁଲିଂ ରଖିଥିଲେ ବାଚସ୍ପତି, ଯାହାକୁ ନେଇ ବିବାଦର ସୂତ୍ରପାତ ହୋଇଥିଲା। ଶନିବାର ରୁଲିଂ ପ୍ରତ୍ୟାହାର ଦାବିରେ ବିରୋଧୀ ଅଟଳ ରହିଥିଲେ। ବାରମ୍ବାର ଗୃହ କାର୍ଯ୍ୟ ଚଳାଇବା ପାଇଁ ଉଦ୍ୟମ କରି ବିଫଳ ହୋଇଥିଲେ ବାଚସ୍ପତି। କଂଗ୍ରେସର ଅଭିଯୋଗ ଥିଲା ଏହା ବାଚସ୍ପତିଙ୍କ ବ୍ରିଟିଶ ରାଜ ମାନସିକତାର ପ୍ରତିଫଳନ। ମୁଖ୍ୟ ବିରୋଧୀ ବିଜେପି ମଧ୍ୟ ଏହି ପ୍ରସଙ୍ଗରେ କଂଗ୍ରେସକୁ ସମର୍ଥନ କରିଥିବା ଦେଖିବାକୁ ମିଳିଥିଲା। ପ୍ରଶ୍ନକାଳ ସହ ଶୂନ୍ୟକାଳ ବି ଧୋଇଯାଇଥିଲା। ତେବେ ଶାସକ ଦଳର ଯୁକ୍ତି ଥିଲା କି ରୁଲିଂ ରଖିବା ବାଚସ୍ପତିଙ୍କ ଦାୟିତ୍ୱ, ଏହା ଗୃହ ପରିଚାଳନା ନିୟମ ଭିତରେ ଅଛି। କାରଣ ଗୃହ କାର୍ଯ୍ୟ ଠିକ୍ ଭାବେ ଚାଲିଲେ ରାଜ୍ୟବାସୀଙ୍କ ସ୍ୱାର୍ଥ ସାଧନ ହେବ। ଏହାକୁ ପ୍ରସଙ୍ଗ କରି ବାରମ୍ବାର ବିରୋଧୀ ଗୃହକୁ ଅଚଳ କରିବାର ଯଥାର୍ଥତା ନାହିଁ। ଶେଷରେ ଗୃହ ସ୍ୱାଭାବିକ ପାଇଁ ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି।
ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମହେଶ ନନ୍ଦ। ମହେଶ, ଯେହେତୁ ବଜେଟ୍ ଅଧିବେଶନ ଆଜି ତୃତୀୟ କାର୍ଯ୍ୟ ଦିବସ ଏବଂ ଯେମିତି ଦେଖିବାକୁ ମିଳିଥିଲା ବାଚସ୍ପତିଙ୍କ ରୁଲିଂକୁ ନେଇ ବିରୋଧୀମାନେ ହୋହାଲ୍ଲା ହଟ୍ଟଗୋଳ କରିଥିଲେ ଏବଂ ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା, ଆଜି କ'ଣ କେମିତି ସେମିତି କିଛି ଅନୁମାନ କରାଯାଉଛି କି ପୁଣି ଥରେ ସେଇ ପ୍ରସଙ୍ଗ ଉଠିପାରେ ନା ଗୃହ କାର୍ଯ୍ୟ ସ୍ୱାଭାବିକ ହେବ?
ନିଶ୍ଚିତ ଭାବରେ, କାରଣ 2 ଦିନର ଅଚଳାବସ୍ଥା, କାରଣ ଯଦି କୁହାଯିବ ଶନିବାର ଦିନ ବାରମ୍ବାର ପାଖାପାଖି 8ରୁ 9 ଥର ଗୃହ ମୁଲତବୀ ହେବା ପରେ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ ଏବଂ ଏହାପରେ ଗୃହକୁ ସ୍ୱାଭାବିକ କରିଥିଲେ। ଆଜି ଯେହେତୁ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଯୋଉ ଧନ୍ୟବାଦ ପ୍ରସ୍ତାବ ରହିଛି, କାରଣ ଯାହା ବିଧାନସଭାର ଯୋଉ କାର୍ଯ୍ୟସୂଚୀ ରହିଛି, 3 ଦିନ ଧରିକି ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନା ହେବ। ଆଜି ଯେହେତୁ ଅନ୍ତିମ ଦିନ ରହିଛି ଏବଂ ମୁଖ୍ୟମନ୍ତ୍ରୀ ଶେଷରେ ଧନ୍ୟବାଦ ପ୍ରସ୍ତାବ ଆଗତ କରିବେ, ସେଇ ଦୃଷ୍ଟିରୁ ଗୃହକୁ ତା ପୂର୍ବରୁ ବାଚସ୍ପତି ଗୃହକୁ ସୁରୁଖୁରୁରେ ଚଳାଇବା ନେଇକି ସର୍ବଦଳୀୟ ବୈଠକ ଡାକିଥିବା ନିଷ୍ପତ୍ତି ତାଙ୍କର ଫଳପ୍ରଦ ହୋଇଛି। ତେଣୁ ଆଜି ରାଜ୍ୟପାଳଙ୍କ ଅଭିଭାଷଣ ଆଜି ହେଉଛି ତୃତୀୟ ଅର୍ଥାତ୍ ଅନ୍ତିମ ଦିନ। ଏହା ଉପରେ କାରଣ ପ୍ରଥମ ଅଧିବେଶନ ଯୋଉ ମୁଲତବୀ ପ୍ରସ୍ତାବଟି ଆସିଥିଲା ଗଞ୍ଜାମ ଗୋଳନ୍ଥରା ବସ୍ ଦୁର୍ଘଟଣା ବିଦ୍ୟୁତ ତାର ଲାଗି, ସେ ସମ୍ପର୍କରେ ଆଜି ପ୍ରଥମାର୍ଦ୍ଧରେ ଆଲୋଚନା ହେବାର ସମ୍ଭାବନା ରହିଛି। ଏବଂ ଯଦି କୁହାଯାଏ ଅପରାହ୍ନ ଅଧିବେଶନରେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଉପରେ ଆଗତ ହେବ ଏବଂ ମୁଖ୍ୟମନ୍ତ୍ରୀ ଆସିବେ, ଶେଷରେ ଧନ୍ୟବାଦ ପ୍ରସ୍ତାବ ଦେବେ, ଯେହେତୁ ଆସନ୍ତାକାଲି ରହୁଛି ବଜେଟ। ଏବଂ ଏସବୁ ଭିତରେ ଯଦି ପ୍ରଶ୍ନକାଳକୁ ଦେଖାଯିବ ତାହେଲେ ଗୃହ, ଅର୍ଥ, ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ, ପୂର୍ତ୍ତ ବିଭାଗ, ଅବକାରୀ, ଇସ୍ପାତ ଓ ଖଣି, ସାଧାରଣ ପ୍ରଶାସନ, ସାଧାରଣ ଅଭିଯୋଗ ଜିଏ, ଏଭଳି 7ଟି ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ଏବଂ ଯଦିଓ କୁହାଯାଉଛି ଯେ ପୂର୍ବରୁ ବିରୋଧୀମାନେ ତାଙ୍କର ଯୋଉ ଦାବି ଥିଲା ଯୋଉ ବାଚସ୍ପତିଙ୍କ ରୁଲିଂକୁ ନେଇକି, କାରଣ ସେଇ ଗୋଟିଏ ଦିନ ପାଇଁ ସେ ରୁଲିଂ ଥିଲା, ତେଣୁ ଆଜି ଗୃହକୁ ସ୍ୱାଭାବିକ, ଆଜି ଗୃହ ବିଧାନସଭା ସ୍ୱାଭାବିକ ଭାବରେ ଚାଲିବା ନେଇକି ବାଚସ୍ପତି ପୂର୍ବରୁ ସର୍ବଦଳୀୟ ବୈଠକ ଡାକିଥିଲେ। ଏ ସମ୍ପର୍କରେ ଯେହେତୁ ବିରୋଧୀମାନେ ମଧ୍ୟ ଏଥିରେ ସମ୍ମତି ପ୍ରକାଶ କରିଥିଲେ, ତେଣୁ ଆଜି ସ୍ୱାଭାବିକ ଭାବରେ ଗୃହ ଚାଲିବା ନେଇକି ଆଶା କରାଯାଉଛି। ଅନ୍ୟପକ୍ଷରେ ରଣନୀତି ଅନୁସାରେ ପୂର୍ବରୁ ବିରୋଧୀ ଦଳଗୁଡ଼ିକ ଯୋଉ ରଣନୀତିକୁ ଆପଣାଇଥିଲେ, ଯୋଉ ବିଭିନ୍ନ ପ୍ରସଙ୍ଗ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଆଇନ ଶୃଙ୍ଖଳା ପରିସ୍ଥିତି ଏଭଳି ଯୋଉ ପ୍ରସଙ୍ଗକୁ ନେଇକି, ସେଇ ସବୁ ପ୍ରସଙ୍ଗ ଗୁଡ଼ିକୁ ସେମାନେ ଉଚିତ ଫରମରେ ମୁଲତବୀ ପ୍ରସ୍ତାବ ଜରିଆରେ ହେଉ ବା ପଏଣ୍ଟ ଅଫ ଅର୍ଡର ଜରିଆରେ ହେଉ, କଲିଂ ଆଟେନସନ ହଉ, ଏସବୁ ଯୋଉ ରହିଛି ବିଧାନସଭାର ଯୋଉ ଫରମ ରହିଛି, ରୁଲ୍ସ ପ୍ରୋସିଜର ରହିଛି, ତାକୁ ହିଁ ଆଧାର କରିକି ସେମାନେ ତାଙ୍କର ଯୋଉ ଦାବି ଗୁଡ଼ିକୁ ଉଠେଇବେ ଏବଂ ସରକାରଙ୍କୁ ଘେରିବାକୁ ଚେଷ୍ଟା କରିବେ। କିନ୍ତୁ ମୋଟାମୋଟି ଭାବରେ ବାଚସ୍ପତିଙ୍କ ସର୍ବଦଳୀୟ ବୈଠକ ଯଦି ଶନିବାର ଦିନ ସଫଳ ହେଇଛି, ତାହେଲେ ଏ ସମ୍ପର୍କିତ ଆଜି ଯଦି କୁହାଯିବ ସୋମବାର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ 10:30ରେ ଯଦି ଆରମ୍ଭ ହଉଛି, ତାହେଲେ ଜଣାପଡିବ ଯେ କିଭଳି ବିରୋଧୀ ତାଙ୍କର ରଣନୀତି କିଭଳି ରହିଛି। ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ, ବିରୋଧୀ ବିଧାୟକଙ୍କର ସହଯୋଗ ଲୋଡ଼ିଥିଲେ, ସେମାନେ କେତେ ବାଚସ୍ପତିଙ୍କୁ ସହଯୋଗ କରୁଛନ୍ତି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ମହେଶ ବିଶେଷ ଆଲୋଚନା ପାଇଁ। ବିଧାନସଭା ବଜେଟ୍ ଅଧିବେଶନ ତୃତୀୟ କାର୍ଯ୍ୟ ଦିବସ ଆଜି ଅଛି ଏବଂ ଆଶା କରାଯାଉଛି ଗୃହ କାର୍ଯ୍ୟ ସ୍ୱାଭାବିକ ଏବଂ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସଫଳ ହେବ ବୋଲି ଆଶା କରାଯାଉଛି। ଏବଂ ବହୁତ ଗୁଡ଼ିଏ ପ୍ରସଙ୍ଗ ଅଛି ବର୍ତ୍ତମାନ ଶାସକ ଦଳ ହାତରେ ହେଉ କିମ୍ବା ବିରୋଧୀ ମଧ୍ୟ ପୁରା ଘେରିବାକୁ ଚେଷ୍ଟା କରିବେ ଶାସକ ଦଳକୁ। ପରବର୍ତ୍ତୀ ଖବରକୁ ଆସିବା। ମା ଝିଅ ହତ୍ୟା ମାମଲାରେ ଅନୁପ ସାଏ ଗିରଫ ହେବା ପରେ ତଥ୍ୟ ପ୍ରମାଣ ଯୋଗାଡ଼ କରିବାକୁ ଯାଞ୍ଚ ଜୋରଦାର କରିଛି ପୋଲିସ। ଘଟଣା ଦିନ ଅନୁପଙ୍କ ସହ ଥିବା ବୋଲେରୋ ଡ୍ରାଇଭର ବର୍ଦ୍ଧନ ଟପକୁ ମାରାଥନ ଜେରା କରାଯାଇଛି। ଡବଲ ମର୍ଡରର ଗୁମର ଖୋଲିବାକୁ ଡ୍ରାଇଭରକୁ କ୍ରାଇମ୍ ସ୍ପଟକୁ ନେଇ ସିନ୍ ରିକ୍ରିଏଟ୍ ଏବଂ ଡେମୋ କରାଯାଇଛି। ସେପଟେ ହତ୍ୟାରେ ବ୍ୟବହୃତ ବୋଲେରୋକୁ ନେଇ ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଛି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ।
ପୂର୍ବତନ ବିଧାୟକ ଅନୁପ ସାଏଙ୍କ କ୍ରାଇମ୍ ନେଟୱାର୍କ ଭେଦିବାକୁ ଛତିଶଗଡ଼ ପୋଲିସର ତନାଘନା। ମା ଝିଅଙ୍କ ହତ୍ୟାରେ ଚାଲିଛି ଖୋଳତାଡ଼। ଅନୁପଙ୍କ ବୋଲେରୋ ଡ୍ରାଇଭର ବର୍ଦ୍ଧନ ଟପ୍ପୋକୁ ଦିନ ତମାମ ଜେରା ପରେ ଘଟଣାସ୍ଥଳକୁ ନେଇ ମର୍ଡରର ଡେମୋ କରାଇଛି ପୋଲିସ। ପୋଲିସ ମା ଓ ଝିଅଙ୍କ କୁଶପୁତ୍ତଳିକା ତିଆରି କରି ବର୍ଦ୍ଧନକୁ ନେଇ ହତ୍ୟା ସିନ୍ର ରିକ୍ରିଏଟ୍ କରିଛି। ହତ୍ୟାକାଣ୍ଡରେ ବ୍ୟବହୃତ ବୋଲେରୋ ଓ ଲୁହା ରଡ୍ କୁଆଡ଼େ ଗଲା ତାର ଛାନଭିନ୍ ବି ଆରମ୍ଭ ହୋଇଛି। ରାୟଗଡ଼ ପୋଲିସର ଏକ ଟିମ୍ ଓଡ଼ିଶାରେ ପହଞ୍ଚି ତଥ୍ୟ ସଂଗ୍ରହ କରୁଛି। ତେବେ ଅନୁପ ବ୍ୟବହାର କରିଥିବା ବୋଲେରୋକୁ ନେଇ ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଛି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। 2014 ସାଧାରଣ ନିର୍ବାଚନରେ ଅନୁପ କୁମାର ସାଏ ବ୍ରଜରାଜନଗରରୁ ବିଜେଡି ବିଧାୟକ ପ୍ରାର୍ଥୀ ହୋଇଥିବା ବେଳେ ନିର୍ବାଚନ କମିଶନଙ୍କ ପାଖରେ ଦେଇଥିବା ସତ୍ୟପାଠରେ OR 02 AY 8596 Bolero ଗାଡ଼ି ଥିବା ଦର୍ଶାଇଥିଲେ। କିନ୍ତୁ 2016ରେ ସେ ଗାଡ଼ି ତାଙ୍କର ସମ୍ପର୍କୀୟ କୁହାଯାଉଥିବା ସୁନୀଲ କୁମାର ସାୟଦେଓଙ୍କୁ ବିକ୍ରି କରିଦେଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, 2017 ମେ 22ରେ ମୃତ କଳ୍ପନା ଓ ତାଙ୍କ ଝିଅର ପରିଚୟ ଛତିଶଗଡ଼ ପୋଲିସ ଜାଣିଥିବା ବେଳେ 2017 ଜୁଲାଇରେ ଗାଡ଼ିଟିକୁ ଗୁଜୁରାଟ ନେବା ପାଇଁ ଭୁବନେଶ୍ୱର ଆରଟିଓରୁ ନୋ ଅବଜେକ୍ସନ ସାର୍ଟିଫିକେଟ୍ ନିଆଯାଇଛି। କିନ୍ତୁ ଏବେ ବି ଗାଡ଼ିଟି ଗୁଜୁରାଟରେ ପଞ୍ଜୀକୃତ ହୋଇନି, ଆଉ ଏହା ଓଡ଼ିଶାରେ ଥିବା ଜଣାପଡ଼ିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗାଡ଼ି ବିକ୍ରି ହେଲା ପରେ ବି ରେଜିଷ୍ଟର୍ଡ ଫୋନ୍ ନମ୍ବର ଅନୁପ ସାଏଙ୍କର ହିଁ ରହିଛି।
ଡବଲ ମର୍ଡର ଘଟଣାରେ ପୂର୍ବତନ ବିଧାୟକ ଅନୁପ ସାଏ ଗିରଫ ହୋଇ ଜେଲରେ ଥିବାବେଳେ ଏବେ ଛତିଶଗଡ଼ ପୁଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଇଛି ବ୍ୟବହାର ହେଇଥିବା ବୋଲେରୋ ଠାବ ପାଇଁ। ତେବେ ନ୍ୟୁଜ୍ 18 ହାତରେ ଲାଗିଥିବା ତଥ୍ୟ ଅନୁସାରେ ଅନୁପ ସାଏ ତାଙ୍କର ବୋଲେରୋକୁ ହତ୍ୟାକାଣ୍ଡର ମାସେ ପରେ ବିକ୍ରି କରିଦେଇଥିବା ବେଳେ ଯେଉଁ ଗାଁରେ ବିକ୍ରି କରିଛନ୍ତି ସେ ଗାଁକୁ ଆମେ ପହଞ୍ଚିଥିଲୁ, କିନ୍ତୁ ସେ ବୋଲେରୋ ଏ ଗାଁରେ ନଥିବା ବେଳେ ବୋଲେରୋକୁ ନେଇ କୌଣସି ଲୋକ ଗଣମାଧ୍ୟମରେ ମୁହଁ ଖୋଲୁନାହାନ୍ତି।
ବୋଲେରୋ ଯେଉଁଭଳି ଭାବେ ବିକ୍ରି ହୋଇଛି, ତାର ପୁଙ୍ଖାନୁପୁଙ୍ଖ ଯାଞ୍ଚ ହେବା ଦରକାର ବୋଲି କହିଛନ୍ତି ପୂର୍ବତନ ଆରଟିଓ ଅଧିକାରୀ।
ଯିବା ନ ଯିବା ଉପରେ ନିର୍ଭର କରେନି। ଗାଡ଼ି ଜଣେ ଚାହିଁଲେ ବିକି ଦେଇପାରିବ। ସେ ଲୋକ ଯଦି ଗୁଜୁରାଟ ଲୋକ ଆସି ଏଠି କିଣିପାରେ, କିଣି ଇଏ କରିପାରିବ। କିନ୍ତୁ ଏଠୁ ଗାଡ଼ି ଯଦି ସେ ପରମାନେଣ୍ଟଲି ସିଫ୍ଟ କରିବା ପାଇଁ ଚାହିଁବ, ତାହେଲେ ଏଠୁ NOC ନେବ। ନାଇଁ, ଯଦି ତାର ମ୍ୟୁଚୁଆଲି ଇଏରେ ନେଇଥିବ, ଅଫେନ୍ସ କ'ଣ? ସେ ତାର ତା ଗାଡ଼ିକି ସେ ଦେଇଛି ଜଣକୁ, ସେଥିରେ ତ କିଛି ରେଷ୍ଟ୍ରିକ୍ସନ୍ ନାହିଁ ନା। କଥା ହେଉଛି, ଗୋଟେ ଗାଡ଼ି ଯଦି ମୋର୍ ଦେନ୍ 1 ଇୟର୍ କଣ୍ଟିନ୍ୟୁଅସଲି ରହିଲା, ତାହେଲେ ଏଜ୍ ପର୍ ରୁଲ୍ ସେଟାକୁ he has to reassign that number in that register, in the state.
ବହୁଚର୍ଚ୍ଚିତ ଡବଲ ମର୍ଡର ଘଟଣାରେ ବୋଲେରୋ ଓ ଏହାର ଡ୍ରାଇଭରଙ୍କ ଭୂମିକା ସନ୍ଦେହ ଘେରରେ ରହିଛି। ଏଭଳି ସ୍ଥିତିରେ ବୋଲେରୋର ବିକ୍ରିର ସତ୍ୟାସତ୍ୟ ଅନୁସନ୍ଧାନ କଲେ ମର୍ଡର ଲିଙ୍କ ବାହାରିବାର ସମ୍ଭାବନା ରହିଛି। ରାୟଗଡ଼ାରୁ ଯୁଗଳ ତିୱାରୀ ଓ ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଉତ୍ତରପ୍ରଦେଶ ଉନ୍ନାଓରେ ଭୟଙ୍କର ଦୁର୍ଘଟଣା। ଟ୍ରକ୍ ସହ ଧକ୍କା ଲାଗି ଜଳିଗଲା ଭ୍ୟାନ୍। ଆଉ ଭ୍ୟାନ୍ରେ ଡ୍ରାଇଭର ସହ ଥିବା ସମସ୍ତ 7 ଯାତ୍ରୀ ଜିଅନ୍ତା ଜଳି ପ୍ରାଣ ହରାଇଛନ୍ତି। ଆଗ୍ରା ଲକ୍ଷ୍ନୌ ଏକ୍ସପ୍ରେସ୍ କୋଚୁଆଲି ଟୋଲ୍ ପ୍ଲାଜା ସାମ୍ନାରେ ଘଟିଥିଲା ଏହି ଦୁର୍ଘଟଣା। ଆଗଚକା ଫାଟିଯିବାରୁ ଭାରସାମ୍ୟ ହରାଇ ଭ୍ୟାନ୍ ରାସ୍ତା ଆରପଟକୁ ଚାଲିଯାଇଥିଲା। ଫଳରେ ସେପଟୁ ଆସୁଥିବା ଟ୍ରକ୍ ଭିତରେ ପଶିଯାଇଥିଲା। ଭୀଷଣ ଶବ୍ଦ ହେବା ସହ ଭ୍ୟାନ୍ରେ ନିଆଁ ଲାଗିଯାଇଥିଲା। ଫଳରେ ଏଥିରେ ଥିବା ସମସ୍ତ 7 ଜଣ ଜିଅନ୍ତା ଜଳି ଯାଇଥିଲେ। ମୃତକମାନଙ୍କୁ ଭ୍ୟାନ୍ରୁ ବାହାର କରାଯାଇଛି। ସିଏଏ ପାଇଁ ଓଡ଼ିଶା ଆସିବେ ବିଜେପି ହେଭିୱେଟ୍ ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆସନ୍ତା 28 ଏବଂ 29 ତାରିଖରେ ଓଡ଼ିଶାରେ ରହିବେ ଅମିତ। 28ରେ ଭୁବନେଶ୍ୱରରେ ସିଏଏ ସପକ୍ଷ ରାଲିକୁ ସମ୍ବୋଧନ କରିବେ ଶାହା ଏବଂ 29ରେ ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଲିଙ୍ଗରାଜଙ୍କ ଦର୍ଶନ କାର୍ଯ୍ୟକ୍ରମ ଅଛି। ସେପଟେ ଶାହାଙ୍କ ଗସ୍ତକୁ ନେଇ ରାଜ୍ୟ ବିଜେପି ଉତ୍ସାହିତ ଥିବାବେଳେ ବିରୋଧୀ କହିଛନ୍ତି କିଛି ପ୍ରଭାବ ପଡ଼ିବନି।
ଓଡ଼ିଶା ଗସ୍ତରେ ଆସିବେ ଅମିତ ଶାହ। 28 ତାରିଖରେ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ। ସିଏଏ ସପକ୍ଷ ରାଲିକୁ ସମ୍ବୋଧନ କରିବେ ଶାହା। ନାଗରିକତା ସଂଶୋଧନ ଆଇନ ସପକ୍ଷରେ ବିଶାଳ ରାଲି କରିବ ବିଜେପି। ଏହି ରାଲିରେ ଯୋଗଦେବେ ବିଜେପି ହେଭିୱେଟ୍ ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଆସନ୍ତା 28 ତାରିଖରେ ଭୁବନେଶ୍ୱରରେ ହେବ ରାଲି। ଏଥିପାଇଁ 28 ଓ 29 ତାରିଖ 2 ଦିନ ଧରି ଓଡ଼ିଶା ଗସ୍ତରେ ଆସିବେ ଅମିତ ଶାହ। 28 ତାରିଖ ଅପରାହ୍ନରେ ଭୁବନେଶ୍ୱରରେ ସିଏଏ ସପକ୍ଷ ରାଲିରେ ପ୍ରାୟ ଲକ୍ଷାଧିକ ଲୋକଙ୍କୁ ସମ୍ବୋଧନ କରିବେ ଶାହ। ସେହିଦିନ ରାତ୍ରି ରହଣି ସହିତ ପରଦିନ ଅର୍ଥାତ୍ 29 ତାରିଖରେ ପୁରୀରେ ମହାପ୍ରଭୁ ଜଗନ୍ନାଥ ଓ ଭୁବନେଶ୍ୱରରେ ଲିଙ୍ଗରାଜ ଦର୍ଶନ କରି ସେ ଦିଲ୍ଲୀ ଫେରିଯିବେ। ଶାହାଙ୍କ ଗସ୍ତକୁ ନେଇ ରାଜ୍ୟ ବିଜେପି ଉତ୍ସାହିତ। ରାଜ୍ୟ ସଭାପତି କହିଛନ୍ତି, ସିଏଏ ସପକ୍ଷରେ ଜନମତ ସୃଷ୍ଟି ପାଇଁ ଦଳ ଜାନୁଆରୀ ମାସ ତମାମ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରିଥିଲା। ସଭା ସମିତି, ଶୋଭାଯାତ୍ରା ଠାରୁ ଆରମ୍ଭ କରି ଦଳ ଆୟୋଜନ କରିଥିଲା ବୁଦ୍ଧିଜୀବୀ ସମ୍ମିଳନୀ ଓ ପୋଷ୍ଟକାର୍ଡ ଅଭିଯାନ। ଏହି କ୍ରମରେ ଶେଷ କାର୍ଯ୍ୟକ୍ରମ ସ୍ୱରୂପ ଆସୁଛନ୍ତି ଅମିତ ଶାହ।
ମାନ୍ୟ ଅମିତ ଶାହା ଭୁବନେଶ୍ୱର ଗସ୍ତ କରୁଛନ୍ତି ଏବଂ ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ତରଫରୁ ଭୁବନେଶ୍ୱରରେ ଏକ ବିଶାଳ ଜନସଭା ନାଗରିକ ସଂଶୋଧନ ଆଇନକୁ ସମର୍ଥନ କରି ଏ ଅନ୍ତିମ ପର୍ଯ୍ୟାୟକୁ ଭାରତୀୟ ଜନତା ପାର୍ଟି କାର୍ଯ୍ୟକ୍ରମ ନିର୍ଦ୍ଧାରିତ କରିଛି। 28 ତାରିଖ ଅପରାହ୍ନରେ ଭୁବନେଶ୍ୱରରେ ବିଶାଳ ଜନସଭା ହେବ ଏବଂ ରାତ୍ରି ରହଣି 28 ତାରିଖ କରି 29 ତାରିଖ ଦିନ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବେ ଏବଂ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରି ସେ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ।
ସେପଟେ ଶାହାଙ୍କ ଗସ୍ତକୁ ନେଇ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି ଯେ ଅନେକ ସମୟରେ ନେତାମାନେ ଦଳୀୟ କାର୍ଯ୍ୟକ୍ରମରେ ଆସିଥାନ୍ତି, ସଭା ପାଇଁ ଲୋକ ଯୋଗାଡ଼ ହୁଅନ୍ତି, ପରେ ତାହା ପ୍ରଭାବ ଶୂନ୍ୟ ହୁଏ। ତେଣୁ ଏଥର ବି ଶାହାଙ୍କ ଗସ୍ତକୁ ନେଇ କଂଗ୍ରେସ ଚିନ୍ତିତ ନୁହେଁ।
ସେହିପରି ବିଜେଡି କହିଛି, କୌଣସି ଦଳର ନେତାଙ୍କ ଓଡ଼ିଶା ଗସ୍ତର ପ୍ରଭାବକୁ ନେଇ ଦଳ ଚିନ୍ତିତ ନୁହେଁ। ଅତୀତରେ ଏହା ଫେଲ୍ ପ୍ରମାଣିତ ହୋଇଛି, ତେଣୁ ଶାହାଙ୍କ ଗସ୍ତର ଗୁରୁତ୍ୱ ନାହିଁ।
ନରେନ୍ଦ୍ର ମୋଦି, ଅମିତ ଶାହ ଆସି ଓ କେତେ ରଡ଼ି କରିକିରି କେତେ କ'ଣ କଲେ, କେତେ ଏମଏଲଏ ଆଣିଲେ? 23। ଆମର କିଏ ଆସିବ ନାହିଁ, କିଏ କରିବ ନାହିଁ, ଆମେ ନ ଏ ନଅ ସଫିସିଏଣ୍ଟ, କାଫି। ସେଥିପାଇଁ ଅମିତ ଶାହ ଆସିଲେ ଆମକୁ କିଛି ଫରକ ପଡ଼ିବନି।
ଅମିତ ଶାହ ଆସନ୍ତୁ, ନରେନ୍ଦ୍ର ମୋଦି ଆସନ୍ତୁ ବା ଯିଏ ବି ଆସନ୍ତୁ, ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଶୁଣିବା ପାଇଁ ଓଡ଼ିଶାର ଲୋକ ପ୍ରସ୍ତୁତ ନୁହନ୍ତି। ଓଡ଼ିଶାର ଲୋକ ନବୀନ ପଟ୍ଟନାୟକଙ୍କୁ ଚିହ୍ନିଛନ୍ତି, ତାଙ୍କ ସରକାରକୁ ଚିହ୍ନିଛନ୍ତି ଏବଂ ତାଙ୍କର କାର୍ଯ୍ୟକ୍ରମକୁ ଚିହ୍ନିଛନ୍ତି। ଏଣୁ ଏହା ଉପରେ ଆମ କୌଣସି ପ୍ରଭାବ ପଡ଼ିବ ନାହିଁ।
ପୂର୍ବରୁ ଦୁଇ ଦୁଇ ଥର ଅମିତ ଶାହାଙ୍କ ଓଡ଼ିଶା ଗସ୍ତକୁ ନେଇ ଚର୍ଚ୍ଚା ହୋଇଥିବା ବେଳେ ଶେଷରେ ଦଳ ପକ୍ଷରୁ ହୋଇଛି ଆନୁଷ୍ଠାନିକ ଘୋଷଣା। ସାଧାରଣ ନିର୍ବାଚନ ବେଳେ ମାରାଥନ ପ୍ରଚାର ପରେ ଏବେ ମନ୍ତ୍ରୀ ହେବା ପରେ ଏହା ଶାହାଙ୍କ ପ୍ରଥମ ଓଡ଼ିଶା ଗସ୍ତ ହୋଇଥିବାରୁ ତାହାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ଚର୍ଚ୍ଚା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ସେସ୍କୋ ପରେ କଠୋର ହୋଇଛି ସାଉଥକୋ। ଆଜି ବି ସାଉଥକୋ ପକ୍ଷରୁ ବିଜୁଳି କଟା ଅଭିଯାନ ଜାରି ରହିବ। ଗତକାଲିଠାରୁ ସାଉଥକୋ ଅଧୀନରେ ଥିବା 8ଟି ଜିଲ୍ଲାରେ ଆରମ୍ଭ ହୋଇଛି ବିଦ୍ୟୁତ୍ କାଟ। ଯେଉଁମାନଙ୍କର 5000ରୁ ଅଧିକ ଟଙ୍କାର ବିଜୁଳି ବିଲ୍ ବାକି ଅଛି, ସେମାନଙ୍କର ବିଜୁଳି କାଟ କରୁଛି ସାଉଥକୋ। 36ଟି ଟିମ୍ ବିଭିନ୍ନ ସ୍ଥାନ ବୁଲି ବାକି ରହିଥିବା ଉପଭୋକ୍ତାଙ୍କ କନେକ୍ସନ କାଟୁଛି। ପ୍ରଥମ ଦିନରେ 2717 ଜଣଙ୍କର ବିଦ୍ୟୁତ୍ କାଟ ହୋଇଛି। ସେହିପରି 5441 ଜଣଙ୍କଠାରୁ ବକେୟା ଆଦାୟ କରିଛି ସାଉଥକୋ। ପ୍ରଥମ ଦିନରେ 1,30,59,000 ଟଙ୍କା ବକେୟା ଆଦାୟ ହୋଇଛି। ବକେୟା ଟଙ୍କା ପୈଠ କରିବା ପରେ 175 ଜଣଙ୍କୁ ପୁନଃ ବିଦ୍ୟୁତ୍ ସଂଯୋଗ ପ୍ରଦାନ କରାଯାଇଛି। ସାଉଥକୋ ଅଧୀନରେ ଅଛନ୍ତି 22 ଲକ୍ଷ ଉପଭୋକ୍ତା। ସେମାନଙ୍କ ମଧ୍ୟରୁ 15,73,815 ଜଣ ବିଦ୍ୟୁତ୍ ଉପଭୋକ୍ତାଙ୍କ ଉପରେ ରହିଛି 1375 କୋଟି ଟଙ୍କାର ବକେୟା। ଅଧିକ ତଥ୍ୟ ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଗତକାଲି ଯେମିତି କାଟିବାର ପର୍ଯ୍ୟାୟ ଜାରି ରହିଥିଲା ସାଉଥକୋ ତରଫରୁ, ଆଜି କ'ଣ କେମିତି ଦେଖିବାକୁ ମିଳୁଛି ସେ ଘଟଣାକ୍ରମ?
ହଁ, ଦେଖନ୍ତୁ, ନିଶ୍ଚୟ ମଧ୍ୟ ଆଜି ଯାହାକି ଦ୍ୱିତୀୟ ଦିନରେ ପହଞ୍ଚିଛି। ଆଜି ମଧ୍ୟ 10ଟା 30 ମିନିଟ ସମୟରେ ଏହି ଅଭିଯାନ ଆରମ୍ଭ ହେବ। ବ୍ରହ୍ମପୁର ସହର ସମେତ 8ଟି ଜିଲ୍ଲା ଏବଂ ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ବ୍ଲକର ଯୋଉ କିଛି ଅଞ୍ଚଳ ରହୁଛି ସାଉଥକୋର, ସେଇ ଅଞ୍ଚଳରେ ମଧ୍ୟ ଆଜି ସାଉଥକୋ ନିଜର ବିଦ୍ୟୁତ କାଟ ଅଭିଯାନ ଜାରି ରଖିବ। ଏବଂ କହିବାକୁ ଗଲେ ଯେହେତୁ କାଲି ଅଭୂତପୂର୍ବ ସଫଳତା ପାଇଥିଲା, କାରଣ ବର୍ଷ ବର୍ଷ ଧରି ଯେଉଁମାନେ ବିଦ୍ୟୁତ ବକେୟା ବିଲ୍ ରଖିଥିଲେ କିନ୍ତୁ ସେମାନେ ଦେଉନଥିଲେ ଏବଂ ବାରମ୍ବାର ସେମାନଙ୍କୁ ସଚେତନ କରାଯାଇଥିଲା ଏବଂ ବାରମ୍ବାର ସେମାନଙ୍କୁ କୁହାଯାଇଥିଲା ଯେ ବିଦ୍ୟୁତ ବକେୟା ବିଲ୍ ଦେବା ପାଇଁ। ତେବେ ଯେତେବେଳେ ବିଦ୍ୟୁତ କାଟ ହୋଇଛି ସେତେବେଳେ ସେମାନେ ଦେବା ପାଇଁ ବାଧ୍ୟ ହେଇଛନ୍ତି ଏବଂ 1,30,59,000 ଟଙ୍କା ପ୍ରଥମ ଦିନରେ ହିଁ କଲେକ୍ସନ ହେଇଛି। ଏବଂ ଆଶା ରଖାଯାଉଛି ଯେ ଆଜି ଦ୍ୱିତୀୟ ଦିନରେ ମଧ୍ୟ ସେଇଭଳି ପାଖାପାଖି 2 କୋଟି ଟଙ୍କାର କଲେକ୍ସନ ହବ ବୋଲି ଯାହାକି ସାଉଥକୋ ପକ୍ଷରୁ ଆଶା ରଖାଯାଇଛି। ତେବେ କହିବାକୁ ଗଲେ 5441 ଜଣ କାଲି ଯେଉଁମାନେ ରହିଛନ୍ତି ବିଦ୍ୟୁତ ଉପଭୋକ୍ତା, ସେମାନେ ପେଡ୍ କରିଛନ୍ତି। ଏବଂ ଯାହାକି ସାଉଥକୋ ପକ୍ଷରୁ ସୂଚନା ମିଳୁଥିଲା ଯେ 1000 ଟଙ୍କାରୁ ଅଧିକ ଯେଉଁମାନେ ବକେୟା ବିଦ୍ୟୁତ ବିଲ୍ ରଖିଥିବେ ତେବେ ସେମାନଙ୍କର ବିଦ୍ୟୁତ କାଟ ହବ। କିନ୍ତୁ ପରବର୍ତ୍ତୀ ସମୟରେ ସାଉଥକୋ ନିଜର ନିଷ୍ପତ୍ତିକୁ ପରିବର୍ତ୍ତନ କରିଛି ଏବଂ 5000 ଟଙ୍କାରୁ ଅଧିକ ଯେଉଁମାନେ ବକେୟା ରଖିଛନ୍ତି ସେମାନଙ୍କର ବିଦ୍ୟୁତ କାଟ ହଉଛି। ତେବେ ଏହି ପରିପ୍ରେକ୍ଷୀରେ ଆଜି ମଧ୍ୟ ସେଇଭଳି 10ଟା 30ରେ ହବ। ଏବଂ ଯୋଉ ରହିଛନ୍ତି ବ୍ରହ୍ମପୁର ସହର ସମେତ ଦକ୍ଷିଣାଞ୍ଚଳରେ ସର୍ବମୋଟ 576ଟି ଟିମ୍ ହେଇଛନ୍ତି ଏବଂ 576 ଟିମ୍ ବୁଲି ବୁଲି ଯେଉଁମାନେ ସେ ଶିଳ୍ପାଞ୍ଚଳ ହଉ ଅଥବା କମର୍ସିଆଲ ଦୋକାନ ବଜାର ହଉ ଅଥବା ଘରୋଇ ସବୁ ପ୍ରକାର ଘରକୁ ଦେଖା ଦେଖି କରି ସେମାନଙ୍କର ବିଦ୍ୟୁତ କାଟ ହଉଛି ଏବଂ ଆଜି ମଧ୍ୟ ସେଭଳି ଭାବେ ହେବ ଏବଂ ଆଜି ମଧ୍ୟ ଭଲ କଲେକ୍ସନ ହବ ବୋଲି ଆଶା ରଖିଛି ସାଉଥକୋ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ଆଜି ଦ୍ୱିତୀୟ ଦିନରେ ସାଉଥକୋ ନିଜର କଠୋରପନ୍ଥୀ ଆଭିମୁଖ୍ୟ ପୁଣି ଥରେ ଗ୍ରହଣ କରିବ। ବିଦ୍ୟୁତ କାଟ ଅଭିଯାନ ଜୋରଦାର ହେବ। ଯେହେତୁ ଯେଉଁମାନେ 5000ରୁ ଅଧିକ ବକେୟା ରଖିଛନ୍ତି, ବିଦ୍ୟୁତ ଦେୟ ପୈଠ କରିନାହାନ୍ତି, ସେମାନଙ୍କର ବିଦ୍ୟୁତ କନେକ୍ସନ କଟାଯାଉଛି ଏବଂ ଏନେଇ ପୂର୍ବରୁ ମଧ୍ୟ ସଚେତନ କରାଯାଇଥିଲା ବିଦ୍ୟୁତ ଉପଭୋକ୍ତାଙ୍କୁ। ବଦଳିବ ଯୁକ୍ତ 2 ପରୀକ୍ଷା ପାଇଁ ସ୍ଥିରୀକୃତ 20ଟି ପରୀକ୍ଷା କେନ୍ଦ୍ର। ପରୀକ୍ଷା ପରିଚାଳନା କମିଟିର ସଦସ୍ୟଙ୍କ ଅସନ୍ତୋଷ ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଆସନ୍ତାକାଲି ସୁଦ୍ଧା ପ୍ରକାଶ ପାଇବ ନୂଆ କେନ୍ଦ୍ରର ତାଲିକା। ଆଜିର ଜରୁରୀ ବୈଠକ ପରେ ପରୀକ୍ଷା ନିୟନ୍ତ୍ରକ ବିଜୟ ସାହୁ ଗତକାଲି ଏନେଇ ସୂଚନା ଦେଇଛନ୍ତି। ଯେଉଁ ପରୀକ୍ଷା କେନ୍ଦ୍ରରେ କପି ହେଉନି ଏବଂ ଆନୁଷଙ୍ଗିକ ବ୍ୟବସ୍ଥା ରହିଛି, ସେଠାରେ ପରୀକ୍ଷା କେନ୍ଦ୍ର କରିବାକୁ ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷ ମୋଟ 1142 ପରୀକ୍ଷା କେନ୍ଦ୍ର ହେଉଛି। ଏଥିସହ ଯେଉଁ ପରୀକ୍ଷା କେନ୍ଦ୍ରକୁ ନେଇ ମତ ପାର୍ଥକ୍ୟ ଦେଖାଦେଇଛି, ସେସବୁକୁ ପରିବର୍ତ୍ତନ କରାଯିବ। ପରୀକ୍ଷା କେନ୍ଦ୍ର ଫିକ୍ସିଂର ଅଭିଯୋଗ ଆଣିଥିଲେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ଏବଂ ବିଜେଡି ବିଧାୟକ କିଶୋର ମହାନ୍ତି।
ମିଟିଂ ଯଦି ସର୍ଟ ଟାଇମ୍ରେ ଡାକୁଛୁ, ତା ଭିତରେ ବିଭିନ୍ନ ପ୍ରକାର ମତ ପାର୍ଥକ୍ୟ ରହିପାରେ ଏବଂ ସେ ମତ ପାର୍ଥକ୍ୟ ବି କିଛି ମାତ୍ରାରେ ଥିଲା ପରସ୍ପର ଭିତରେ ଏବଂ ସେ ମତ ପାର୍ଥକ୍ୟ ଆଜି ସେଥିପାଇଁ ପିଲାମାନଙ୍କର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଆମେ ତୁରନ୍ତ ଗୋଟେ ଏମର୍ଜେନ୍ସି ମିଟିଂ ଡାକିଲୁ ଏବଂ ଆଜି ମିଟିଂରେ ବସି ଆମେ ପୁନଶ୍ଚ ସମ୍ପୂର୍ଣ୍ଣ ନୋଟିଫିକେସନ୍ ହେଇଥିବା ଲିଷ୍ଟକୁ ପୁନଶ୍ଚ ତର୍ଜମା କରାଗଲା।
ଏବଂ ତା ଜରିଆରେ ଆମେ ସେ ସମୟରେ ବିଭିନ୍ନ କଥା ଉଠେଇଥିଲୁ ଏବଂ ସେ ସେଣ୍ଟର ଗୁଡ଼ିକ କେମିତି ଚେଞ୍ଜ ହେବ ସେଇ କଥାକୁ କହିଥିଲୁ। ତ ଆଜି ସେ ସମସ୍ୟାର ସମାଧାନ ହେଇଛି ଏବଂ ଯେତେବେଳେ ଯେଉଁ କଲେଜର କୌଣସି ଅଭିଯୋଗ ନାହିଁ, ଯେଉଁ କଲେଜରେ କପି ହେଇନାହିଁ, ଯେଉଁ କଲେଜରେ ବାଉଣ୍ଡରୀ ଅଛି, ଯେଉଁ କଲେଜରେ ସବୁ ବସିବାର ବ୍ୟବସ୍ଥା ଅଛି, ଯେଉଁ କଲେଜର ସବୁ ପ୍ରକାର ସୁବିଧା ସେମାନେ ଲେଖିକି ଦେଇଛନ୍ତି, ସେ କଲେଜ ଗୁଡ଼ିକୁ ଆଜି ସେଣ୍ଟର ଡିକ୍ଲେୟାର କଲେ।
ଧର ଯୋଉଟା ଫିକ୍ସିଂ ହେଇଥିଲା ସେଟାକୁ ରେକ୍ଟିଫାଇ କରିଦିଆହେଇଛି। ଏବେ ଯୋଉଟା ହେଇଛି ଏକଦମ ପ୍ରିନ୍ସିପଲ ହିସାବରୁ ଗତ ଏକ୍ଜାମିନେସନ 2019ରେ ଯୋଉ ଜାଗାରେ କପି ହେଇନାହିଁ, ଯୋଉ ଜାଗାରେ ସ୍କ୍ରେଚ ହେଇନାହିଁ, ଭଲ ଭାବେ ହେଇଥିଲା, ସେ ସବୁ ସେଣ୍ଟରକୁ ଆଜି ଅନୁମତି ଦିଆଯାଇଛି।
ନୂଆଖାଇ ଆମର ରଜା ପରବ, ରାନୀ ତ ପୁଷ୍ପୁନି, ଶିକାର ଭାତ କେ ଖିରି ପିଠା ମନ କେ ନେସି ଟାନି। ରାଜଧାନୀରେ ରହୁଥିବା ପଶ୍ଚିମ ଓଡ଼ିଶାବାସୀଙ୍କୁ ଏକାଠି କରିଛି ପୁଷ୍ପୁନି ଉତ୍ସବ। ଗୋଟିଏ ମଞ୍ଚରେ ଏକାଠି ହୋଇଛନ୍ତି ନେତା, ମନ୍ତ୍ରୀ, ପ୍ରଶାସକ, ସାଧାରଣ ଜନତା ଓ ମନୋରଞ୍ଜନ ଦୁନିଆର ବ୍ୟକ୍ତିବିଶେଷ। ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ବର୍ଷ ଆରମ୍ଭ ହୁଏ ପୌଷ ପୂର୍ଣ୍ଣିମା ବା ପୁଷ୍ପୁନିରୁ। ତେଣୁ ଉତ୍କଳ ମଣ୍ଡପରେ ଆୟୋଜିତ ହୋଇଥିଲା ସାଂସ୍କୃତିକ ସନ୍ଧ୍ୟା ପୁଷ୍ପୁନି। କାର୍ଯ୍ୟକ୍ରମରେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର, ବିଜେଡି ସାଂସଦ ଅରୁପ ପଟ୍ଟନାୟକଙ୍କ ସମେତ ସାହିତ୍ୟିକ, ସଙ୍ଗୀତଜ୍ଞ ଏବଂ ମନୋରଞ୍ଜନ ଦୁନିଆର ପ୍ରତିଷ୍ଠିତ ବ୍ୟକ୍ତି ଏଥିରେ ଯୋଗ ଦେଇଥିଲେ। ଏହି ଅବସରରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ସମ୍ବଲପୁରୀ ନୃତ୍ୟ ଗୀତରେ ଦୁଲୁକିଥିଲା ମଞ୍ଚ। ସମସ୍ତେ ଖୁବ୍ ମୌଜ ମସ୍ତି କରିଥିଲେ।
ଏବଂ ଆମର ଅଞ୍ଚଳର ଐତିହ୍ୟ, ଆମର ଅଞ୍ଚଳର ପରମ୍ପରା, ଆମର ଅଞ୍ଚଳର ଖାଦ୍ୟପେୟ ଏ ଜାଗାରେ ଆପଣ ଦେଖୁଥିବେ ସବୁ ପରିବେଷଣ କରାହେଉଛି। ଆମର ଯେଉଁ ପରମ୍ପରାକୁ ଯେମିତି ମାନେ ଉପକୂଳ ଅଞ୍ଚଳରେ ଭୁବନେଶ୍ୱରରେ ଯେମିତି ଲୋକ ଜାଣିବେ, ସେଥିପାଇଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ପୁଷ୍ପୁନି ପର୍ବ ମାଧ୍ୟମରେ ଏକତା ପ୍ରତିଷ୍ଠା କରାଯାଇପାରେ ଏବଂ ଭାଇଚାରା ସୃଷ୍ଟି କରାଯାଇପାରେ। ଇଏ ହେଉଛି ବିଶେଷତ୍ୱ।
ଦିନ ଆମର ଖଳା ଛେଦ ହେସି। ଖଳା ଛେଦକେ ଆଏସନ୍ ଅନେକ ଲୋକ, କାଁ କରି ସେମାନେ ଖଳା ଛେଦ ଧାନ ବି ପାଇବେ। ଖଳା ଛେଦ ହେଲା ଭିତରୁ ପୌଷ ମାସେ ଆମର ପୁଷ୍ପୁନି ହେସି।
ବହୁତ ହି ମାନେ ଭଲ ଆରେଞ୍ଜମେଣ୍ଟ ଗୋଟେ କରିଥିଲେ, ମାନେ ପଶ୍ଚିମ ଓଡ଼ିଶାର କଳାକାରମାନଙ୍କୁ ଆଣିକି ଏପଟେ ପୂର୍ବ ଓଡ଼ିଶାରେ ପରଫର୍ମ କରିବା ଲାଗି ୟା ଫିର୍ ମାନେ ସେପଟର ସଂସ୍କୃତିକୁ ଏପଟେ ବଢ଼ାବା ଦେବା ଲାଗି ବହୁତ ବହୁତ ଭଲ ଆୟୋଜନ କରାହେଇଥିଲା।
ଯେନ୍ତା ପୁଷ୍ପୁନି ହେନ୍ତା ଆମକୁ ବହୁତ ଖୁସି ଲାଗୁଛେ ସବୁ ଆସିକିରି ନିକେ। ଆମର ଗୀତ ବାଦ୍ୟ, ଆମର ସବୁ କଳା ସଂସ୍କୃତି ସବୁ ଦେଖବାର୍କେ ମିଲୁଛେ, ଆମକୁ ବହୁତ ଖୁସି ଲାଗୁଛେ। ନେକ୍ସଟ ଇୟର ଫେର୍ ଆମେ ୱେଟ୍ କରମୁ ଏଇ ଜିନିଷଟାକେ ଆସିବ, କେତେ ଜଲ୍ଦି ଆସିଲେ ଆମେ ଫେର୍ ଏନ୍ଜୟ କରବେ।
ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର ଆସନ୍ତା ସଂସ୍କରଣ ପାଇଁ ସୂଚୀ ଜାରି ହୋଇଛି। ଚଳିତ ବର୍ଷ ଆଇପିଏଲ୍ ମାର୍ଚ୍ଚ 29ରୁ ଆରମ୍ଭ ହେବ। 19ତମ ସଂସ୍କରଣର ଉଦ୍ଘାଟନୀ ମ୍ୟାଚ୍ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଚାରିଥର ବିଜେତା ମୁମ୍ବାଇ ଇଣ୍ଡିଆନ୍ସ ଏବଂ ତିନିଥର ବିଜେତା ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ମୁକାବିଲା ହେବ। ମାର୍ଚ୍ଚ 30ରେ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ମଧ୍ୟରେ ଦିଲ୍ଲୀରେ ମ୍ୟାଚ୍ ଖେଳାଯିବ। ଅନ୍ତିମ ଲିଗ୍ ମ୍ୟାଚ୍ ମେ ମାସ 17 ତାରିଖରେ ବିରାଟ କୋହଲିଙ୍କ ଅଧିନାୟକତ୍ୱରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ବେଙ୍ଗାଲୁରୁଠାରେ ମ୍ୟାଚ୍ ଖେଳାଯିବ। ଏଥର ଶନିବାର ଦିନଗୁଡ଼ିକରେ ଦୁଇଟି ଲେଖାଏଁ ମ୍ୟାଚ୍ ଖେଳାଯିବ ନାହିଁ। ଏହି କାରଣରୁ ଚଳିତ ସଂସ୍କରଣର ଲିଗ୍ ମ୍ୟାଚ୍ 44 ଦିନ ବଦଳରେ 50 ଦିନ ଖେଳାଯିବ। ଲିଗ୍ ପର୍ଯ୍ୟାୟରେ ମୋଟ 56ଟି ମ୍ୟାଚ୍ ଖେଳାଯିବ। ଗତଥର ଚେନ୍ନାଇ 1 ରନ୍ରେ ମୁମ୍ବାଇ ନିକଟରୁ ହାରି ରନର୍ସ ଅପ୍ରେ ସନ୍ତୁଷ୍ଟ ହୋଇଥିଲା। ସେପଟେ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ପ୍ରଶଂସକଙ୍କ ପାଇଁ ଖୁସି ଖବର। ମାର୍ଚ୍ଚ 1ରୁ ଧୋନି ଅଭ୍ୟାସ ପାଇଁ ପଡ଼ିଆକୁ ଓହ୍ଲାଇବେ। 2019 ବିଶ୍ୱକପ୍ ସେମିଫାଇନାଲ ପରେ ଧୋନି ଆନ୍ତର୍ଜାତିକ କ୍ରିକେଟରୁ ଦୂରେଇ ରହିଛନ୍ତି।
ଅଷ୍ଟ୍ରେଲିଆ ଗସ୍ତରେ ଭାରତ ଏକ ଦିବାରାତ୍ର ଟେଷ୍ଟ ଖେଳିବ। ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ଏନେଇ ସୂଚନା ଦେଇଛନ୍ତି। ଖୁବ୍ଶୀଘ୍ର ଏନେଇ ଘୋଷଣା କରାଯିବ। ଚଳିତ ବର୍ଷ ଶେଷ ଆଡ଼କୁ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ଗସ୍ତରେ ଯିବ। ତେବେ କେଉଁ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ ତାହା ନିଷ୍ପତ୍ତି ହୋଇନାହିଁ। ପର୍ଥ କିମ୍ବା ଆଡିଲେଡ୍ରେ ଏହି ମ୍ୟାଚ୍ ଖେଳାଯାଇପାରେ। ଅଷ୍ଟ୍ରେଲିଆରେ ଭାରତ ଦିବାରାତ୍ର ଟେଷ୍ଟ ଖେଳିବାକୁ ପ୍ରସ୍ତୁତ ଥିବାବେଳେ କିଛି ମାସ ତଳେ ଅଧିନାୟକ ବିରାଟ କୋହଲି ଏକଥା ନେଇ କହିଥିଲେ। କେବଳ ସେତିକି ନୁହେଁ, ଭାରତରେ ହେବାକୁ ଥିବା ଇଂଲଣ୍ଡ ବିପକ୍ଷ ସିରିଜ୍ରେ ଏକ ମ୍ୟାଚ୍ ଦିବାରାତ୍ର ହେବ। ପ୍ରତି ସିରିଜ୍ର ଏକ ଟେଷ୍ଟ ଦିବାରାତ୍ର ହେବା ନେଇ ବିସିସିଆଇ ଉଦ୍ୟମ କରିବ ବୋଲି କହିଛନ୍ତି ଗାଙ୍ଗୁଲି। ଗତ ନଭେମ୍ବରରେ ଭାରତ ଇଡେନ୍ ଗାର୍ଡେନରେ ବାଂଲାଦେଶ ବିପକ୍ଷରେ ନିଜର ପ୍ରଥମ ଦିବାରାତ୍ର ଟେଷ୍ଟ ଖେଳିଥିଲା। ସେପଟେ ଆଇପିଏଲ୍ ପରେ ଭାରତ ଶ୍ରୀଲଙ୍କା ଗସ୍ତରେ ଯାଇ 3ଟି ଦିନିକିଆ ଏବଂ 3ଟି ଟି20 ମ୍ୟାଚ୍ ଖେଳିବ। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ରହିଛି /news18Odiaରେ, ଟ୍ୱିଟର ହ୍ୟାଣ୍ଡେଲ୍ ପାଇଁ @news18Odia, YouTube ଚ୍ୟାନେଲ୍ ପାଇଁ ରହିଛି /news18Odia। ନମସ୍କାର।